ଶ୍ମଶାନରେ ଜଳୁଛି ଦୁଇଟି ଜୁଇ। ଏକା ସାଙ୍ଗରେ ଜୁଇରେ ଜଳୁଛନ୍ତି ସ୍ୱାମୀ ଆଉ ସ୍ତ୍ରୀ। ହୋମ ନିଆଁକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କ ହାତ ଧରିଥିଲେ। ଶେଷରେ ଜୁଇ ନିଆଁରେ ପାଖାପାଖି ଜଳି ଆରପାରିକୁ ଚାଲିଗଲେ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଶ୍ମଶାନର। ଜୁଇରେ ଜଳୁଥିବା ଦମ୍ପତି ହେଉଛନ୍ତି ତରଭା ସହରର ବିଚିତ୍ର ସାହୁ ଓ ତାଙ୍କ ପତ୍ନୀ କବିତା ସାହୁ। ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ହେଲା ଶେଷ ଦର୍ଶନ। କେତେ ଆଶା ଆକାଂକ୍ଷା ନେଇ ମାତାଙ୍କ ଦର୍ଶନ ପାଇଁ ଘରୁ ବାହାରିଥିଲେ। ସୁବିଧାରେ ପହଞ୍ଚି ମାତାଙ୍କ ଦର୍ଶନ ବି କଲେ। ସବୁ ସୁରୁଖୁରୁରେ ହୋଇଯିବାରୁ ଭାରି ଖୁସି ବି ଥିଲେ। ହେଲେ ସେମାନଙ୍କ ଖୁସିକୁ ଯେମିତି ଗ୍ରହଣ ଲାଗିଗଲା। ମାତାଙ୍କ ଦର୍ଶନ ସାରି ଲଜିଂକୁ ଫେରିବା ସମୟରେ ବସ୍ ଧକ୍କାରେ ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କର ଜୀବନ। ଶୁକ୍ରବାର ଦିନ ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ଜମ୍ମୁ କଟ୍ରାରୁ ତରଭାରେ ପହଞ୍ଚିଥିଲା। ଘରେ କାନ୍ଦ ବୋବାଳି ପଡ଼ିଗଲା। ସେମାନଙ୍କ ଲୁହରେ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଘର ଲୋକେ। ଗାଁରେ ଆମ୍ବୁଲାନ୍ସ ପହଞ୍ଚିବା ପରେ ସମସ୍ତଙ୍କ ଆଖି ଲୁହରେ ଓଦା ହୋଇଯାଇଥିଲା। ତାଙ୍କର ଶେଷ ଦର୍ଶନ ପାଇଁ ବନ୍ଧୁ ପରିଜନଠୁ ଆରମ୍ଭ କରି ହଜାର ହଜାର ଲୋକ ଘର ପାଖରେ ପହଞ୍ଚି ଯାଇଥିଲେ। ଚାକିରିରୁ ଅବସର ନେଇସାରିଥିଲେ ମଧ୍ୟ ବିଚିତ୍ର ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ, ବେଶ୍ ଲୋକପ୍ରିୟ ଥିଲେ। ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ମଧ୍ୟ ପହଞ୍ଚି ଉଭୟଙ୍କୁ ଶେଷ ଦର୍ଶନ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଥିଲେ।
ଏଇଟା ତ ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଗୋଟେ ପରିବାରରୁ ଦୁଇ ଜଣ ଚାଲିଯିବାଟା ଏକାଥରକେ, ଆଉ ଗୋଟେ ପରିବାରରୁ ବି ଜଣେ ଚାଲି ଯାଇଛନ୍ତି, ଜଣେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ତାଙ୍କ ମର ଶରୀର ବର୍ତ୍ତମାନ ପହଞ୍ଚିଛି, ଆଉ ଜଣଙ୍କର ଆଜି ରାତି 10ଟା ବେଳେ ପହଞ୍ଚିବ ଭୁବନେଶ୍ୱରରେ। ଆମ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରିଛୁ ମର ଶରୀରମାନଙ୍କୁ ଗାଁକୁ ପହଞ୍ଚାଇବା ପାଇଁ। ଆଉ ବିଶେଷ କିଛି ତ ଆଉ କହିବାର ନାହିଁ। ଏଭଳି ଗୋଟେ ଦୁଃଖଦ ସମୟରେ ଆମେ ଖାଲି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବୁ ତାଙ୍କର ଆତ୍ମା ଶାନ୍ତିରେ କେମିତି ରହିବ ଏବଂ ଯେଉଁମାନଙ୍କୁ ଛାଡ଼ି ଯାଇଛନ୍ତି ନିଶ୍ଚିତ ଭାବେ ସେମାନେ ଭଲରେ ରହିବେ ଏବଂ ପ୍ରଶାସନ ତରଫରୁ ଯାହା ବି ଆବଶ୍ୟକ ସାହାଯ୍ୟ ଆମେ ନିଶ୍ଚିତ ଭାବରେ କରିବୁ।
ଏ ମର୍ମନ୍ତୁଦ ମୃତ୍ୟୁ ଘଟଣା ତରଭାବାସୀଙ୍କୁ ବହୁତ ଦୁଃଖିତ କରିଛେ। ଆମ ବରିଷ୍ଠ ନାଗରିକ ସଂଘର ସେ ସମ୍ପାଦକ ଭାବେ ତାଙ୍କର ବହୁତ ବଢ଼ିଆ ଦାୟିତ୍ୱ ସେ ତୁଳେଇଥିଲେ। ଆଜି ସମସ୍ତେ ତାଙ୍କୁ ଝୁରି ହେଉଛନ୍। ତରଭା ଲାଗି ଗୋଟେ ଆଜି ବହୁତ ଦୁଃଖର ଖବର ଏଇଟା। ଭଗବାନ ତାଙ୍କର ଆତ୍ମାକେ ଶାନ୍ତି ଦଉ, ତାଙ୍କର ପତ୍ନୀଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରୁନ୍।
ଆଜି ତରଭା ଅଞ୍ଚଳ ପାଇଁ, ତରଭା ସହର ପାଇଁ ଗୋଟେ ବହୁତ ଦୁଃଖର ଦିନ, ଯେଉଁଥିରେ ଯିଏକି ବିଚିତ୍ର କୁମାର ସାହୁ, ତାଙ୍କର ସ୍ତ୍ରୀ କବିତା ସାହୁ, ସେମାନେ ଯାଇଥିଲେ ବୈଷ୍ଣୋଦେବୀ ଦର୍ଶନ କରି ଗୋଟେ ଧର୍ମଯାତ୍ରା ପାଇଁ, କିନ୍ତୁ ତାଙ୍କର ମହାଯାତ୍ରାରେ ତାଙ୍କର ଶବ ଫେରବାରଟା ବହୁତ ଗୋଟେ ଦୁଃଖର ବିଷୟ। ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଆସିକିରି ସମସ୍ତେ ଶେଷ ଦର୍ଶନ ଲାଗି ଆଇଛନ୍ ଅଶ୍ରୁଳ ବିଦାୟ ଦେବା ପାଇଁ ବିଚିତ୍ର ସାହୁ ଏବଂ ତାଙ୍କର ସ୍ତ୍ରୀଙ୍କୁ। ବହୁତ ଦୁଃଖର କଥା, କିନ୍ତୁ ଆଜି ପ୍ରଶାସନ ତରଫରୁ ଜିଲ୍ଲାପାଳ ନିଜେ ଏବଂ ଏସ୍ପି ମହୋଦୟ ସମସ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜମ୍ମୁରୁ ଶବ ବର୍ତ୍ତମାନ ପର୍ଯ୍ୟନ୍ତ ଘରକେ ପହଞ୍ଚିବାର ପରେ ବି ତାଙ୍କର ସହାୟତା ହେଉଛି। ଆମେ ଜିଲ୍ଲା ପ୍ରଶାସନକୁ ବି ତରଭାବାସୀ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରମୁ। ଭଗବାନ କରନ୍ତୁ ତାଙ୍କର ଅମର ଆତ୍ମା ସବୁବେଳେ ଭଗବାନଙ୍କର ବିଭୁ ପାଦରେ ଲୀନ ହଉ।
ଯେ ତରଭା ସହରର ଦୁଇ ବାଲ୍ୟ ବନ୍ଧୁ ବିଚିତ୍ର ସାହୁ ଏବଂ ଯୋଗେନ୍ଦ୍ର ମଟାରୀ ଉଭୟ ନିଜ ନିଜ ପତ୍ନୀଙ୍କ ସହିତ ବୈଷ୍ଣୋଦେବୀ ଦର୍ଶନରେ ଯାଇଥିଲେ। ସାଙ୍ଗରେ ଯୋଗେନ୍ଦ୍ର ମଟାରୀଙ୍କ ପୁଅ, ବୋହୂ ଏବଂ ଝିଅ ମଧ୍ୟ ଯାଇଥିଲେ। ଗତ 14 ତାରିଖରେ ସମସ୍ତେ ଉପରକୁ ଚଢ଼ି ମାତାଙ୍କ ଦର୍ଶନ କରିଥିଲେ। ହେଲେ ତଳକୁ ଫେରିଲା ପରେ ଲଜ୍କୁ ଯିବା ସମୟରେ ସେମାନେ ବସିଥିବା ଅଟୋକୁ ଏକ ଯାତ୍ରୀବାହୀ ବସ୍ ଧକ୍କା ଦେଇଥିଲା, ଯେଉଁଥିରେ ଅଟୋ ଚାଳକଙ୍କ ସମେତ ବିଚିତ୍ର ସାହୁ ଏବଂ ଗଜେନ୍ଦ୍ର ମଟାରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ବିଚିତ୍ରଙ୍କ ପତ୍ନୀ କବିତା ସାହୁଙ୍କୁ ଡାକ୍ତରଖାନା ନେବା ବାଟରେ ମୃତ୍ୟୁ ହୋଇଯାଇଥିଲା।
ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର ବିଚିତ୍ର ସାହୁ ଆଉ ତାଙ୍କ ସ୍ତ୍ରୀ କବିତା ସାହୁ ଯାଇଥିଲେ। କଟକଠାରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତାଙ୍କୁ ଆଜି ହଜାର ହଜାର ତରଭାବାସୀଙ୍କୁ ନେଇ ଆଜି ଅନ୍ତିମ ସଂସ୍କାର କରିବା ପାଇଁ ନିଆଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଏସ୍ପି ଏବଂ ତରଭା ତହସିଲଦାର ସମସ୍ତ ପୋଲିସ ପ୍ରଶାସନ ଉପସ୍ଥିତ ରହି ରହିଛନ୍ତି। ଏହା ଦୁଃଖର ଘଟଣା।
14 ତାରିଖ ଦର୍ଶନ କରି ସାରିଥିଲେ। ସାରିକରି ତାଙ୍କର ହେଲିପ୍ୟାଡ଼୍କେ ଫେରୁଥିଲେ, ଚପରରେ ବସ୍ ରିଟର୍ଣ୍ଣ କରବାର ଥିଲା, ତ ଅଟୋରେ ଆସୁଥିଲେ।
ଅଟୋରେ ଆସୁଥିଲା ବେଳେ ବସ୍, ଯେଉଁ ପ୍ୟାସେଞ୍ଜର ବସ୍, ସେଟା ରଙ୍ଗ ସାଇଡ଼୍ରେ ଆସିକି ଓଭରଟେକ୍ କରିବା ଚକ୍କରରେ ଫ୍ରଣ୍ଟ ସାମ୍ନାରୁ ଟକ୍କର ମାରିଦେଲା ଜୋରରେ। ଆଉ ତାପରେ ବାପା ତ ସେଇଠି ସ୍ପଟ୍ ଡେଥ୍, ଆଉ ମାଆଙ୍କର ସେଇ ରେଫର୍ କଲେ ଜମ୍ମୁ। ଜମ୍ମୁ ସେ ରାସ୍ତାରେ ହିଁ ତାଙ୍କର ବି ଡିକ୍ଲେୟାର ହେଇଗଲା। ଖବର ତ ମୁଇଁ ସେଇଦିନ ଇନସିଡେଣ୍ଟଟା ହେଲା 11 ବଜେ, 11, 10:30, 11 ସକାଳେ। ମୁଇଁ ଖବର ପାଇଲି ଆରାଉଣ୍ଡ 2, 2:30ରେ। ଆଉ ମୁଁ ତାପରେ ଗଲି, ଭାଇ ଦୁଇ ଜଣ ଏକା ସାଙ୍ଗେ ଗଲେ। ଆଉ ସେଇଠି ପ୍ରଶାସନ ବହୁତ ହେଲ୍ପ କଲା ଆମକୁ ସବୁ ଜିନିଷରେ। ଇଭେନ୍ କଟରାରୁ ବାପାଙ୍କ ବଡ଼ିଟା କଟରାରେ ଥିଲା, ମାଆଙ୍କର ଜମ୍ମୁରେ ଥିଲା। ତ ପ୍ରଶାସନ ବହୁତ ହେଲ୍ପ କଲା, ବଡ଼ି ବାପାଙ୍କୁ କଟରାରୁ ଆଣିକି ଜମ୍ମୁରେ ଇଏ କରବାଟା, ଫେର୍ ଜମ୍ମୁରୁ ମାଆଙ୍କର ଇଏ ହେଲା। ଆଉ ତାପରେ ସବୁ ଜିନିଷ ସବୁ ଇଜିଲି ହେଇଗଲା, ପ୍ରଶାସନ ବହୁତ ହେଲ୍ପ କଲା।
ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହେଇକରି ସେ ବିଭିନ୍ନ ଅନୁଷ୍ଠାନର ସାମୂହିକ ଉନ୍ନତି କେମିତି ହେବା ସେଥିଲାଗି ବି ବହୁତ ଚେଷ୍ଟା କରିଥିଲେ। ଭଗବାନ ତାଙ୍କର ଆତ୍ମା ସଦ୍ଗତି କରୁନ୍। ପ୍ରଶାସନକେ ବି ଧନ୍ୟବାଦ ଦେମି ଯେ ତାର ଶବକେ ଇନକେ ଆଣବାର୍ ଲାଗି ବହୁତ ସହଯୋଗ କଲେ। ନିଜେ ଜିଲ୍ଲାପାଳ ଏବଂ SP ଉଭୟଙ୍କର ଉପସ୍ଥିତି ରହିକରି ତାଙ୍କର ସମ୍ମାନ ପ୍ରଦର୍ଶନ କଲେ। ଏସବୁ ଲାଗି ମୁଇଁ ତାଙ୍କର କୃତଜ୍ଞତା ଜଣାଉଛେ। ଭଗବାନଙ୍କୁ ପ୍ରାର୍ଥନା କରୁଛେ ତାଙ୍କର ପରିବାର ବର୍ଗ କେ ସାହସ ଶକ୍ତି ଧୈର୍ଯ୍ୟ ଦଉନ୍ ଏସବୁ ସହେବାର୍ ଲାଗି।
ତେବେ ଦୁର୍ଘଟଣାରେ ଗୁରୁତର ହୋଇଥିବା ଯୋଗେନ୍ଦ୍ରଙ୍କ ପତ୍ନୀ ସ୍ନେହଲତା ଏବେ ବି ଜମ୍ମୁର ଏକ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ବୈଷ୍ଣୋଦେବୀ ଦର୍ଶନ କରିବାକୁ ଯାଇ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ଉଭୟ ପତ୍ନୀ ଏବଂ ସ୍ୱାମୀ। ଯେଉଁଠି ଆଜି ତାଙ୍କ ଶବ ଘରେ ପହଞ୍ଚିବା ପରେ ଏଠି ଶୋକାକୁଳ ପରିବେଶ ସହ ତାଙ୍କୁ ଶେଷ ଦର୍ଶନ କରି ବିଦାୟ ଦେଉଛନ୍ତି ତରଭାବାସୀ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।